ଡେଡ୍ ସ୍କିନ୍କୁ, ମୃତ କୋଶିକାକୁ ସବୁ ବାହାର କରିଥାଏ, ମୁହଁରେ ଗୋଟେ ଗୋରାପଣ, ସୁନ୍ଦର ଚମକ ଆଣିଥାଏ। ତ ଆଳୁ ବିଷୟରେ ତ ବେଶୀ ଆଉ କହିବାକୁ ଆମକୁ ପଡ଼ିବନି, କାରଣ ଆମେ ବହୁତ ରେମିଡ଼ି ମୋର ପ୍ରାୟ ମୁଁ ଆଳୁ ଉପରେ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଜୟ ଜଗନ୍ନାଥ, ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମିଡ଼ି ସହିତ ମୋ ଚ୍ୟାନେଲରେ। ଖରାଦିନ ଷ୍ଟାର୍ଟ ହେଇଗଲାଣି, ଆମକୁ ନିହାତି ଆମର କିଛି ନା କିଛି କାମ ଥାଏ। ତ ବାହାରକୁ ଯଦି ଆମେ ଯାଆନ୍ତି, ତ ସୂର୍ଯ୍ୟଙ୍କ କିରଣ କ'ଣ ହୁଏ, ଆମ ଉପରେ ଡାଇରେକ୍ଟଲି ପଡ଼ିଥାଏ। ମାନେ ସୂର୍ଯ୍ୟଙ୍କର ଯେଉଁ ୟୁଭି ରେଟା ଆମ ଉପରେ ପଡ଼ିକି ଟ୍ୟାନିଂ ସବୁ ହେଇଯାଇଥାଏ। ତ ଟ୍ୟାନିଂ ତ ହୁଏ, ଟ୍ୟାନିଂ ମାନେ ମୁହଁରେ ଗୋଟେ କଳା ପରସ୍ତ ପଳେଇ ଆସେ, କଳାପଣ ପଳେଇ ଆସେ, ହାତରେ ବି ଆସେ, ଗୋଡ଼ରେ ଆସେ। ତ ଯେଉଁ ଯେଉଁ ପାର୍ଟରେ ଆମର ଖରାଟା ପଡ଼େ, ୟୁଭି ରେଟା ପଡ଼େ, ତ ସେଇ ଜାଗାରେ ଆମର କଳାପଣ ଆସିଥାଏ। ତା ସହିତ ବି ଆମର ସନ୍ ବର୍ଣ୍ଣର ପ୍ରୋବ୍ଲେମ୍ ହୋଇଥାଏ। ମାନେ ସନ୍ ବର୍ଣ୍ଣ ମାନେ କ'ଣ? ମାନେ ମୁହଁ ଗୁଡ଼ାକ, ହାତ ଗୋଡ଼ ପୁରା କଳା ପଡ଼ିଯାଇଥିବ, ଜଳିଲା ପରିକା ଦେଖାଯାଉଥିବ। ମାନେ ଆପଣ ଧର ସପୋଜ କିଛି ଗୋଟେ ଡ୍ରେସ୍ ପିନ୍ଧିଛନ୍ତି ନା, ତ ତାର ଦାଗ ଚିହ୍ନଟା ରହିଯାଇଥାଏ ଆମର ପୁରା ଦେହରେ। ଚପଲ ଯଦି ଆମେ ପିନ୍ଧୁଛନ୍ତି, ପାଦରେ ମଧ୍ୟ ସେ ଚିହ୍ନ ରହିଯାଏ। ତ ତାକୁ ସବୁ ଆମେ କେମିତି ଦୂର କରିପାରିବା? ତ ଖରାଦିନ ପାଇଁ ବେଷ୍ଟ ଫେସିଆଲ ପ୍ୟାକ୍ ହେଉଛି ଆଜିର ଏଇ ରେମିଡ଼ି। ତ ଆମେ ଏଇ ପ୍ୟାକ୍କୁ ଯଦି ସପ୍ତାହକୁ ମାତ୍ର ଦୁଇଥର ବି ଲଗାଉଛନ୍ତି, ଦେଖିବେ ସବୁ କିଛି ଟ୍ୟାନିଂ ଦୂର ହେବ, ମୁହଁରୁ ଆମର କଳା ପରସ୍ତ ବିଲକୁଲ ହଟିବ। ଆଉ ଯେତେ ବି ଆମର ପଲ୍ୟୁସନରେ ଝାଳ ମଇଳା ସବୁ ବାହାରିକି ମୁହଁ ଅଠାଳିଆ ପଡ଼ିଥିବ, ତେଲିଆ ହେଉଥିବ, କାରଣ ଏଇ ଖରାଦିନେ ଆମର ବହୁତ ଅଏଲ୍ ସିକ୍ରେସନ୍ ହେଇଥାଏ, ମାନେ ତୈଳ ଗ୍ରନ୍ଥିରୁ ବହୁତ ମାତ୍ରାରେ ଆମର ତେଲ ଝରିଥାଏ। ତା ଫଳରେ ମୁହଁଟା ଅଏଲି ମଧ୍ୟ ହୁଏ, ପ୍ୟାଚି ପ୍ୟାଚି ଲାଗେ। ତ ସେ ସମସ୍ୟା ବି ଆମର ଦୂର ହେବ, ମୁହଁଟା ଆମର ହେଲ୍ଦି ରହିବ, ମୁହଁରେ କଳାପଣ ବିଲକୁଲ ବି ଦେଖାଯିବନି। କିନ୍ତୁ ଆପଣମାନଙ୍କୁ ବାସ୍ ସପ୍ତାହକୁ ଏମିତି ଦୁଇଥର 15 15 ମିନିଟ୍ ଟାଇମ୍ ଦେବାକୁ ପଡ଼ିବ। ତାହେଲେ ଆମେ ଏମିତି ଫେସିଆଲର ଗ୍ଲୋ ପାଇପାରିବା ନ୍ୟାଚୁରାଲ ଜିନିଷରେ। ତାପରେ ଗୋଟେ ଆଳୁକୁ ନେଇକି ଆମେ ଆଳୁର ଫେସିଆଲ ଆଜି କରିବା, ପାର୍ଲରଠୁ 15 ଗୁଣା ଗ୍ଲୋ ପାଇପାରିବା ଆମ ମୁହଁରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ରେମିଡ଼ିଜ୍ ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଦେଖିବା। ତ ପ୍ରଥମେ ଆମେ କ'ଣ ନେବା? ଆମେ ପ୍ରଥମେ ନେବା ଗୋଟେ ଆଳୁ। ଆଳୁକୁ ନେଇକି ତ ବଢ଼ିଆ ସେ ତାକୁ ଆପଣମାନେ ଧୋଇକି ପୁରା ସଫା ପରିଷ୍କାର କରିନିଅନ୍ତୁ। ତାପରେ ତାକୁ ଆପଣମାନେ ପିଲ୍ ଅପ୍ କରିଦିଅନ୍ତୁ, ମାନେ ତା ଚୋପାକୁ ବଢ଼ିଆ ସେ ଆପଣମାନେ ଛଡ଼େଇ ନିଅନ୍ତୁ। ତ ଏଠି ମୁଁ ବି ଦେଖନ୍ତୁ ଚୋପାକୁ ବଢ଼ିଆ ସେ ଛଡ଼େଇ ନେଉଛି। ତ ଆଳୁରେ ଥାଏ ଫ୍ରେଣ୍ଡସ୍ କ'ଣ ନା ବ୍ଲିଚିଂ ପ୍ରପର୍ଟିଜ୍, ଯାହାକି ଆମର ନ୍ୟାଚୁରାଲ ବ୍ଲିଚ୍ କରିଥାଏ ଆମ ସ୍କିନ୍କୁ, ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ, ମୃତ କୋଶିକାକୁ ସବୁ ବାହାର କରିଥାଏ, ମୁହଁରେ ଗୋଟେ ଗୋରାପଣ, ସୁନ୍ଦର ଚମକ ଆଣିଥାଏ। ତ ଆଳୁ ବିଷୟରେ ତ ବେଶୀ ଆଉ କହିବାକୁ ଆମକୁ ପଡ଼ିବନି, କାରଣ ଆମେ ବହୁତ ରେମିଡ଼ି ମୋର ପ୍ରାୟ ମୁଁ ଆଳୁ ଉପରେ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତା ସହିତ କଳା ଦାଗ ଚିହ୍ନକୁ ମଧ୍ୟ ଦୂର କରିବା ପାଇଁ ବେଷ୍ଟ ହେଇଥାଏ ଆଳୁ। ତ ଆଳୁକୁ ନେଇକି ଆମେ କ'ଣ କରିବା? ଚୋପା ଛଡ଼େଇ ସାରିଲେ ତ ତାକୁ ବଢ଼ିଆ ସେ ଆପଣମାନେ ଗୋଟେ ଗ୍ରେଟର ନେଇକି ତାକୁ ବଢ଼ିଆ ସେ ଗ୍ରେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଗ୍ରେଟ୍ କରିନେଲି। ତ ଗ୍ରେଟ୍ କରିସାରିଲା ପରେ କ'ଣ, ତାକୁ ହାଲକା ନେଇକି ଗୋଟେ ଚାହା ଛଣା ନିଅନ୍ତୁ, ଗୋଟେ ବାଉଲଟେ ନେଇକି ତାକୁ ବଢ଼ିଆ ସେ ଆପଣମାନେ ଚିପୁଡ଼ି ଦିଅନ୍ତୁ, ତା ରସକୁ କିଛି ବାହାର କରିନିଅନ୍ତୁ। ତ ଏଇଠି ଆମର ଆଳୁର ରସ ସବୁ କଲେକ୍ଟ ହେଇକି ରହିଗଲା। ତ ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଆଳୁ ରସ ତ ଆମେ ରଖିନେଲେ। ତ ସେକେଣ୍ଡରେ ଗୋଟେ ପ୍ଲେନ୍ ସଫା ବାଉଲଟେ ନିଅନ୍ତୁ। ତ ସେଥିରେ ନିଅନ୍ତୁ ଗୋଟେ ବଡ଼ ଚାମଚର ଅଟା। ଅଟା କ'ଣ କରିଥାଏ? ଆମ ସ୍କିନ୍କୁ ଟାଇଟ୍ କରେ, ମୁହଁରୁ କଳା ପରସ୍ତକୁ ହଟେଇଥାଏ, ମୁହଁରୁ ସବୁ ମଇଳା ଆଉ ଯେତେ ବି ଟ୍ୟାନିଂ ଥିବ, କଳାପଣ, ତାକୁ ପୁରା ଟାଣିକି ବାହାରକୁ ଆଣିଥାଏ, ମୁହଁକୁ ଆମର ହେଲ୍ଦି ରଖେ, ବୟସର ଛାପକୁ ବି କମ୍ କରେ, କାରଣ ଆଣ୍ଟି ଏଜିଂର କାମ କରେ ଅଟା। ତ ଗୋଟେ ଚାମଚ, ବଡ଼ ଚାମଚ ଅଟା ଦେଇଦେଲେ। ତ ତା ସହିତ ଦେବା ଗୋଟେ ବଡ଼ ଚାମଚ ବେସନ। ବେସନ ମଧ୍ୟ ଆମ ରଙ୍ଗକୁ ସଫା କରିବା ପାଇଁ ବହୁତ ହିଁ ଭଲ ହେଇଥାଏ। ତ ବଡ଼ ଚାମଚ ବେସନ ଦେଇଦେଲେ। ତ ଏବେ କ'ଣ କରିବା? ଏବେ ଆମେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚର aloe vera jail. Aloe vera ଜେଲ୍ରେ friends ଥାଏ ଭିଟାମିନ୍ ସି ଆଉ ଭିଟାମିନ୍ ଇର ପ୍ରପର୍ଟି, ଯାହାକି ଆମ ସ୍କିନ୍ ପାଇଁ ବହୁତ ହିଁ ଜରୁରୀ ହେଇଥାଏ, ଆମ ମୁହଁକୁ ହେଲ୍ଦି ରଖିବା ପାଇଁ ଆଉ ଚମକେଇବା ପାଇଁ। ତ ଆଲୋଭେରା ଜେଲ୍କୁ ଦେଇକି ତାକୁ ବଢ଼ିଆ ସେ ଆପଣମାନେ ଟିକେ ମିଶାଇ ନିଅନ୍ତୁ, ସବୁ ଜିନିଷ ଯେମିତି ମିଶିଯିବ। ତାପରେ ଆମେ ଏଥିରେ ଦେଇଦେବା ଅଧ ଚାମଚ ପାଖାପାଖି ମହୁ। ମହୁକୁ ଏଠି ଟିକେ ଆମେ ଦେଇଦେଲେ। ତାପରେ ଫାଳେ ଲେମ୍ବୁକୁ ନେଇକି ଲେମ୍ବୁର ରସକୁ ବଢ଼ିଆ ସେଇଠି ଚୁପୁଡ଼ିକି ଦେଇଦେଲେ। ତ ଲେମ୍ବୁ ରସ କ'ଣ କରିବ? ଆମର ମୁହଁରେ ଗୋଟେ ସାଇଟ୍ରିକ୍ ଏସିଡ୍ ଲେମ୍ବୁ ରସରେ ଥାଏ, ଭିଟାମିନ୍ ସି ଥାଏ, ନ୍ୟାଚୁରାଲ ବ୍ଲିଚ୍ର କାମ କରେ, ମୁହଁରେ ଗୋଟେ ସୁନ୍ଦର ଚମକ ଆଣିଥାଏ, ଦାଗ ଧବାକୁ ପୁରା କମ୍ କରେ, ଅଏଲି ସ୍କିନ୍ ପାଇଁ ବହୁତ ହିଁ ଭଲ ହେଇଥାଏ ଲେମ୍ବୁ। ତ ଲେମ୍ବୁ ଦେଇଦେଲେ, ମହୁ ମଧ୍ୟ ଦେଇଦେଲେ। ମହୁ ମଧ୍ୟ ଏଠି ମଇଶ୍ଚରାଇଜର କାମ କରିବ, ସବୁ ମଏଶ୍ଚରକୁ ସ୍କିନ୍ରେ ଲକ୍ କରିବ, ସ୍କିନ୍ର ପିଏଚ୍ ଲେବୁଲକୁ ମଧ୍ୟ ବଢ଼େଇକି ରଖିବ। ତ ସବୁ ଜିନିଷକୁ ବଢ଼ିଆ ସେ ମିଶାଇ ସାରିଲେ ଏବେ ଲାଷ୍ଟରେ ଆମେ ଦେଇଦେବା ସେଥିରେ ଗୋଟେ ଚୁଟକି ହଳଦୀ। ହଳଦୀ ଫ୍ରେଣ୍ଡସ୍ ଆଣ୍ଟିସେପ୍ଟିକ୍ରେ ଭରପୁର, ରଙ୍ଗକୁ ସଫା କରେ, ମୁହଁକୁ ଗୋରା କରେ, ହେଲ୍ଦି ମଧ୍ୟ ରଖିଥାଏ। ତ ସ୍କିନ୍କୁ ଆମର ରିପେୟାର କରିବା ପାଇଁ ମଧ୍ୟ ହଳଦୀ ବେଷ୍ଟ ହେଇଥାଏ। ତ ତାକୁ ଦେଇକି ବଢ଼ିଆ ସେ ମିଶାଇ ନେଲେ। ଏଥିରେ ପାଣି ବିଲକୁଲ ବି ଆପଣମାନେ ମିଶାଇବେନି। ସବୁ ଜିନିଷକୁ ଆମେ ଆଳୁର ଯେଉଁ ରସ ରଖିଥିଲେ, ଆଳୁ ରସକୁ ଏଥିରେ ଦେଇ ଦେଇ ହାଲକା ହାଲକା ଅଳ୍ପ ଅଳ୍ପ ଦେବେ, ଯେତିକି ଆମର ଥିକ୍ର ଗୋଟେ ପେଷ୍ଟ ବନିବ ସେଇ ଟାଇପ୍ର। ଅଳ୍ପ ଟିକେ ଦେଉଥିବେ, ମିଶାଉଥିବେ, ଅଳ୍ପ ଟିକେ ଦେବେ, ମିଶାଇ। ତ ଏଇ ପରିକା କରିକି ସବୁ ମୁଁ ଭିଡ଼ିଓ ମାଧ୍ୟମରେ କହିଛି, ଦେଖିପାରିଥିବେ। ତାକୁ ଦେଇକି ବଢ଼ିଆ ସେ ଆମେ ମିକ୍ସ କରିନେଲେ। ତ ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ଗୋଟେ ବନିକି ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଏଇଟାକୁ ଆମେ ଲଗେଇକି ଦେଖେଇଦେବା। ତ ଲଗେଇବା ପାଇଁ ଏମିତି ଲଗେଇବା। ତ ପ୍ରଥମ ଷ୍ଟେପ୍ରେ କ'ଣ କରିବେ ଆପଣମାନେ? ଗୋଟେ ଜାଗାରେ କିଛି ବାଉଲରେ ପାଣି ରଖି ନିଅନ୍ତୁ। ତ ସେଇ ପାଣିରେ କପଡ଼ା ବୁଡ଼େଇକି ମୁହଁକୁ ବଢ଼ିଆ ସେ ଆପଣମାନେ ସଫା କରିନିଅନ୍ତୁ, ମଇଳା ସବୁ ଯେମିତି ବାହାରିବ। ମୁହଁ ପୁରା କ୍ଲିନ୍ କରି ରହିବା ଦରକାର। ତ ଫେସିଆଲ୍ ପୂର୍ବରୁ ମୁହଁକୁ ପୁରା ସଫା କରିନେବା। ମୁହଁକୁ ଏଠି ସଫା କରିନେଇଛି ମୁଁ। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ ଯେଉଁ ଆଳୁର ରସ ରଖିଥିଲେ, ସେ ଆଳୁ ରସ କିଛି ବଳି ଯାଇଥିଲା ଆମର, ତ ସେଇଥିରେ ଆମେ ଫାଷ୍ଟ ଆମର ଫେସିଆଲର ଷ୍ଟେପ୍ ହେଲା କ୍ଲିନ୍ ଅପ୍। ତ କ୍ଲିନ୍ ଅପ୍ ପାଇଁ ଆମେ ଏଠି ଆଳୁ ରସକୁ ହିଁ ବ୍ୟବହାର କରିବା, କାରଣ ଆଳୁରେ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ମୁହଁକୁ ଡିପ୍ କ୍ଲିନ୍ ମଧ୍ୟ କରେଇଥାଏ। ତ ଗୋଟେ କଟନଟା ସେଥିରେ ବୁଡ଼େଇକି ମୁହଁକୁ ବଢ଼ିଆ ସେ ହାଲକା ହାଲକା ଘଷି ଘଷି ସବୁ ମଇଳାକୁ ପୁରା ବାହାର କରିନେବା। ତ ଦେଖନ୍ତୁ, ଏଠି ମୁଁ କରିନେଇଛି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଆମେ ନେବା ଗୋଟେ ଆଲୋଭେରା ଖଣ୍ଡେ, ମାନେ ଘି କୁଆଁରୀ ଛୋଟ ଗୋଟେ ଖଣ୍ଡେ ମୋ ପାଖରେ ଥିଲା, ତ ମୁଁ ନେଇ ନେଇଛି। ତ ସେହିପରି ଆପଣମାନଙ୍କ ପାଖରେ ଯଦି ନଥିବ, ତାପରେ ଆଲୋଭେରା ଜେଲ୍ ଆପଣମାନେ ନେଇପାରିବେ। ତା ସହିତ ଟିକେ ଦେଇଦେବେ କଫି ପାଉଡ଼ର। ବଢ଼ିଆ ଗୋଟେ ସ୍କ୍ରବ୍ର କାମ କରିବ, କାରଣ ଆମେ ମୁହଁକୁ କ୍ଲିନ୍ ଅପ୍ କରି ସାରିଛେ। ନେକ୍ସଟ ଷ୍ଟେପ୍ ହେଲା ଆମର ସ୍କ୍ରବିଂ। ତ ସ୍କ୍ରବିଂ ପାଇଁ ଆମର ଚିନି ବ୍ୟବହାର କରିପାରିବେ, ନାହିଁ ତ କଫି ପାଉଡ଼ର ବ୍ୟବହାର କରିପାରିବେ। ମୁଁ ଏଠି କଫି ପାଉଡ଼ରକୁ ବ୍ୟବହାର କରିଛି। ତ କଫି ଟିକେ ଆଲୋଭେରା ଉପରେ ମୁଁ ଟିକେ ହାଲକା ଛିଞ୍ଚି ନେଇଛି। ତ ତାକୁ ନେଇକି ମୁହଁରେ ବଢ଼ିଆ ସେ ଏମିତି ସ୍କ୍ରବ୍ କରିନେବା 2 ମିନିଟ୍ ପାଇଁ, ବେଶୀ ସମୟ ନାହିଁ, ବାସ୍ 2 ମିନିଟ୍। ତ ସ୍କ୍ରବ୍ କରିନେଲେ ତାପରେ ଟିକେ ଶୁଖିଲା ପରେ ଦେଖିବେ ମୁହଁରୁ ସବୁ ମଇଳା ଆମର ପଳେଇ ଆସିବ, ମାନେ ମୃତ କୋଶିକା ସ୍କ୍ରବ୍ କଲା ପରେ ବାହାରି ଆସିବ, କାରଣ ହାଲକା ହାଲକା ଘଷି ହେଲା। ତ ବାସ୍, ଏବେ ଆମର ଏଇଟା ହେଇଗଲା। ତ ମୁହଁକୁ ଏବେ କପଡ଼ାରେ ପୁରା ଆରାମସେ ପୋଛି ନିଅନ୍ତୁ। ତ ପୋଛି ନେଲେ, ତ ନେକ୍ସଟରେ ଆମେ କ'ଣ କରିବା? ମୁହଁକୁ ପୋଛି ସାରିଛେ, ଆମର ଯେଉଁ ପ୍ୟାକ୍ଟି ଆମେ ବନେଇଥିଲେ, ତ ସେଇଟାକୁ ଏବେ ଆମେ ଲଗେଇବା। ତ ତାକୁ ଟିକେ ଭଲରେ ହାତରେ ମିକ୍ସ କରିନେବା। ତାକୁ ହାଲକା ହାଲକା ଘଷି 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 ଟୋଟାଲ ଆମେ ଆମ ମୁହଁରେ ପ୍ୟାକ୍ଟିକୁ ଲଗେଇ ନେଲେ। ତ ଲଗେଇକି ଆପଣମାନେ ଟିକେ ଫ୍ୟାନ୍ ପାଖରେ ବସିଯାଆନ୍ତୁ କି କୌଣସି ବି କାମ ବି ଆପଣମାନେ କରିପାରିବେ, ଘରର ଛୋଟ ମୋଟ କାମ ବି କରିନିଅନ୍ତୁ। ତ କରିକି ଆପଣମାନେ କ'ଣ କରିବେ? ମୁହଁଟା ଯେତେବେଳେ ଶୁଖିଯିବ, 10 ମିନିଟ୍ ବାସ୍ ଛାଡ଼ିଦେବେ। ତ 10 ମିନିଟ୍ ପରେ ଦେଖିବେ ସ୍କିନ୍ଟା ପୁରା ଆମର ମାନେ ଟିକେ ହାର୍ଡ଼ ହାର୍ଡ଼ ହେଇଯାଇଥିବ, ମାନେ ସ୍କିନ୍ଟା ଆମର ଟାଣିଲା ଟାଇପ୍ର ଲାଗିବ, ମାନେ ମୁହଁରେ ବଢ଼ିଆ ସେ ସେଟା ଆବଜର୍ଭ କରିଯାଇଥିବ, ଭିତରକୁ ଆମର ଯାଇସାରିଥିବ। ତ ଯେଉଁ ଯେଉଁ ଜାଗାରେ ବି ଦାଗ ଚିହ୍ନ ଥିବ ନା, ତ ସେଇ ଜାଗାରେ ଟିକେ ଅଧିକା ଅଧିକା ମାତ୍ରାରେ ଆପଣମାନେ ମାରିନେବେ। ତ ଲଗେଇଦେଲେ ମୁହଁ ଦେଖନ୍ତୁ ବଢ଼ିଆ ସେଠି ମୁଁ ସଫା କରିନେଲି, ମାନେ ଶୁଖିଗଲା 10 ମିନିଟ୍। ତାପରେ ଓଦା କପଡ଼ାରେ ମୁହଁକୁ ପୋଛି ନେବେ। ତ ଦେଖିପାରୁଥିବେ ମୁହଁରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି। ଧୋଇ ସାରିଲା ପରେ, ପୋଛି ସାରିଲା ପରେ ଆପଣମାନଙ୍କୁ ଯଦି ବି ଟିକେ ଅଠାଳିଆ ଲାଗିବ, ଆପଣମାନେ ସାଧା ପାଣିରେ ଧୋଇ ନେବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ସାବୁନ କିନ୍ତୁ ବ୍ୟବହାର କରିବେ ନାହିଁ। ତ ସାଧା ପାଣିରେ ମୁହଁକୁ ଧୋଇ ନେଲେ। ତ ଦେଖନ୍ତୁ କେତେ ସୁନ୍ଦର ଗ୍ଲୋ ଆସିଛି ଆମର। ଟୋଟାଲ ଏଠି ଫେସିଆଲ ପାଇଁ ଆମର 15 ମିନିଟ୍ ଟୋଟାଲ ଟାଇମ୍ ଦରକାର। ତ କ୍ଲିନ୍ ଅପ୍ କଲେ, ସ୍କ୍ରବ୍ କଲେ ଆଉ ଫେସ୍ ପ୍ୟାକ୍ ବି ଆମେ ଲଗେଇ ନେଲେ। ତ ଲଗେଇକି ମୁହଁରେ ସୁନ୍ଦର ଗୋଟେ ଗ୍ଲୋ ଆସିଛି। ତ ସପ୍ତାହକୁ ଏହିପରି ଆପଣମାନଙ୍କୁ ବାସ୍ 2ରୁ 3 ଥର କରିବାକୁ। ଆଳୁ ତ ସମସ୍ତଙ୍କର ଢେର ସାରା ମାତ୍ରାରେ ଥାଏ। ତ ଆଳୁକୁ ନେଇକି ଏତେ ସୁନ୍ଦର ଗୋଟେ ଫେସିଆଲ ଆମେ କଲେ, ତା ବି ପୁଣି ବହୁତ କମ୍ ଟାଇମ୍ ଭିତରେ, ବହୁତ କମ୍ ଖର୍ଚ୍ଚରେ। ତ ହେଲା ନା ଏଇଟା ବହୁତ ମ୍ୟାଜିକାଲ ରେମେଡି? ତ ଦେଖନ୍ତୁ କେତେ ସୁନ୍ଦର। ଯଦି ବି ଆପଣମାନେ ଏମିତି ଆଳୁରେ ଫେସିଆଲ କରିବାକୁ ଚାହୁଁଛନ୍ତି, ଏହିପରି କରିନିଅନ୍ତୁ। ଟ୍ୟାନିଂ ଦୂର ହେବ, ମୁହଁରେ ଗୋଟେ ଗ୍ଲୋ ଆସିବ, ସୁନ୍ଦର ଚମକ ମଧ୍ୟ ଆସିବ। ତ ଖରାଦିନେ ଏହିପରି ଫେସିଆଲ ନିହାତି ଜରୁରୀ ଆମ ସ୍କିନ୍ ପାଇଁ। ତ ମୁଁ ଆଶା କରୁଛି ଆଜିର ରେମେଡି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଆପଣମାନେ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ପରିବାରର ଜଣେ ଜଣେ ସଦସ୍ୟ ଆପଣମାନେ ବନିଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହିଲି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ରେମେଡି ସହିତ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଟିପ୍ରେ। ତ ସେ ପର୍ଯ୍ୟନ୍ତ bye bye and thank you for watching.